ଏତେ ସିନିୟର ଲିଡର ଏବଂ ଜଣେ ଆଇନଜ୍ଞ ହିସାବରେ ମୋତେ ଲାଗିଲା ନଭେଲ ଲେଖୁଛନ୍ତି। କାହିଁକି ନା ନଈ ନ ଦେଖୁଣୁ ଲଙ୍ଗଳା ଭଳି ଯେତେବେଳେ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ସମ୍ପୂର୍ଣ୍ଣ ତଥ୍ୟ ସାଥିରେ ସେମାନେ ତାଙ୍କର ଉକ୍ତି ରଖିନାହାନ୍ତି, ତା ପୂର୍ବରୁ ଆକଳନ କରିବା, ବିବୃତି ଦେବା ଏବଂ ଗୋଟେ ନଭେଲ ଲେଖିଲା ଭଳି ଷ୍ଟୋରି କହିବା, ଏହା ସମୀଚୀନ ନୁହେଁ। ହେଲା ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ପ୍ରିଭିଲେଜ୍ ନୋଟିସ୍ ଆଣିଛନ୍ତି, କ୍ଷମା ପ୍ରାର୍ଥନା କଥା କହୁଛନ୍ତି, ମୁଁ ତାଙ୍କୁ ବିନମ୍ରତା ସହକାରେ ଅନୁରୋଧ କରିବାକୁ ଚାହେଁ, ସିଏ ପ୍ରଥମେ କ୍ଷମା ମାଗନ୍ତୁ। ତା'ର କାରଣ ହେଉଛି ଯେ ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କର ଚିଫ୍ ଜଷ୍ଟିସ୍ ଗୋଟେ ଅର୍ଡ଼ର କରିଛନ୍ତି, ସେ ଅର୍ଡ଼ରକୁ ଡିସରେସ୍ପେକ୍ଟ କରିବା ବା ଅସମ୍ମାନ କରିବା କେତେ ଦୂର ଯୁକ୍ତିଯୁକ୍ତ, ସମୀଚୀନ, ତାହା ସେ ବିଚାର କରିବା ଉଚିତ। ଏବଂ ଯେହେତୁ Honourable Chief Justice of the High Court ଗୋଟେ ଅର୍ଡ଼ର କରିଛନ୍ତି, ତାକୁ ସେ ଅସମ୍ମାନିତ କରୁଛନ୍ତି, ସେଇଥିପାଇଁ ସେ ଗୃହକୁ ଏବଂ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। କାହିଁକିନା ଏ ଯେଉଁ ଅର୍ଡ଼ର ହେଇଛି, ଏ ଓଡ଼ିଶା ହାଇକୋର୍ଟଙ୍କର ଅର୍ଡ଼ର। ତେଣୁ ଓଡ଼ିଶା ହାଇକୋର୍ଟ ଯେଉଁ ଅର୍ଡ଼ର କରିଛନ୍ତି, ସେଥିରେ ସେ ଲେଖିଛନ୍ତି, "In inviting a reference on the subject cited above, I am directed to intimate that Honorable the Chief Justice, High Court of Orissa, have been pleased to nominate Mr. Justice J.P. Das, former judge of the court, to monitor the investigation of the above referred case." ତେଣୁକରି ଅନରେବୁଲ୍ ଚିଫ୍ ଜଷ୍ଟିସ୍ ଯେଉଁ ଅର୍ଡ଼ର କରିଛନ୍ତି, ମୁଁ ଜଣେ ଲ ନୋଇଂ ପର୍ସନ୍ ହିସାବରେ ତାକୁ ମାନିବା ଆମର କର୍ତ୍ତବ୍ୟ। କିନ୍ତୁ ତାକୁ ବିଭ୍ରାନ୍ତିକର ଭାବରେ ଉପସ୍ଥାପିତ କରି ଯେଉଁ କଥା କହୁଛନ୍ତି, ସେଇଟା ଶୋଭା ପାଉନି। ଏବଂ ଯେତେ ସବୁ ଷ୍ଟୋରି କୁହାଯାଉଛି, ସତେ ଯେମିତି ଗୋଟେ ନଭେଲ ରାଇଟିଂ କଲା ଭଳି ଲାଗୁଛି। ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା ରଖନ୍ତୁ, କାହିଁକି ନା ଆମ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯାହା ତଥ୍ୟ, ଯାହା ସତ୍ୟ, ତାହା ପଦାକୁ ଆସେ ଏବଂ କୌଣସି ଦୋଷୀକୁ ଛାଡ଼ିଦେବାର ନଜିର ନାହିଁ କି ଭବିଷ୍ୟତ ରହିବ ନାହିଁ। ତେଣୁକରି ମୋର ଅନୁରୋଧ ରହିବ, ସେ ପ୍ରଥମେ କ୍ଷମା ପ୍ରାର୍ଥନା କରନ୍ତୁ।